ଲକ୍ଷ୍ମୀପୁରରେ ଗଣେଶ ପୂଜା ଅଗ୍ରପୂଜ୍ୟ ଗଜାନନଙ୍କ ଧରା ଅବତରଣକୁ ନେଇ ଆଜି ଲକ୍ଷ୍ମୀପୁର ବ୍ଲକ ସଦର ଚଳଚଞ୍ଚଳ ହୋଇଉଠିଛି। ବ୍ଲକ ସଦରର ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ସାହି ସାହିରେ ଶ୍ରୀ ଗଣେଶଙ୍କ ପୂଜା ବଡ଼ ଧୁମଧାମରେ ପାଳିତ ହୋଇଥିବା ଦେଖିବାକୁ ମିଳିଛି। ଏହି କ୍ଷେତ୍ରରେ ସମସ୍ତ ଛାତ୍ରଛାତ୍ରୀମାନେ ଭୋଗ ରାଗ ଧରି ସ୍କୁଲ ପୋଷାକ ପରିଧାନ କରି ନିଜ ନିଜ ଅନୁଷ୍ଠାନରେ ପହଞ୍ଚି ପୂଜା ଅର୍ଚ୍ଚନା କରି ଠାକୁରଙ୍କ ଆଶିଷ ଲାଭ କରିଥିଲେ। ଲକ୍ଷ୍ମୀପୁର ମହାବିଦ୍ୟାଳୟ, ସାଙ୍ଗାନ୍ନା ହାଇସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସିଦ୍ଧେଶ୍ୱରୀ ପବ୍ଲିକ ସ୍କୁଲ, କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ କାର୍ଯ୍ୟାଳୟ, ଉପର ତୋରା ସାହି, ପରଜା ସାହି, ନୂଆ ବସଷ୍ଟାଣ୍ଡ ଆଦି ଅଞ୍ଚଳରେ ଶ୍ରୀ ବିଘ୍ନେଶଙ୍କ ପୂଜା ପାଇଁ ସୁନ୍ଦର ସୁନ୍ଦର ଆଲୋକ ସଜା ଝଲସି ଉଠିଥିବା ବେଳେ ଡିଜେ ଶବ୍ଦରେ ଅଞ୍ଚଳ କମ୍ପି ଉଠିଛି। ଫଳରେ ପୂଜା ମଣ୍ଡପ ଆଗରେ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଏହି ପୂଜା ପାଇଁ ମୂର୍ତ୍ତି କାରିଗରଠୁ ଆରମ୍ଭ କରି ଫଳ ଫୁଲ ଦୋକାନୀମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର କରିପାରିଛନ୍ତି। ଫଳରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।